ବସ୍ତାଏ କି ଦୁଇ ବସ୍ତା ନୁହେଁ, 150 ବସ୍ତା ଗଦା ମରାଯାଇଛି ଘର ଭିତରେ। ସବୁ ବସ୍ତାରେ ସରକାରୀ ହଲୋଗ୍ରାମ ବି ରହିଛି। ସୁନ୍ଦରଗଡ଼ ଲହୁଣୀପଡ଼ା ରନ୍ତାଚଡ଼ା ହାଟିଂର ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିବାକୁ ବାଧ୍ୟ କରୁଥିବ ନିଶ୍ଚୟ। ଆଜ୍ଞା ହଁ, ଏମିତି ହେଉଛି ପିଡିଏସ୍ ଚାଉଳ ବାଟମାରଣାର ଏକ୍ସକ୍ଲୁସିଭ୍ ଭିଜୁଆଲ। ତେବେ ଖୁଲମ ଖୁଲା ଏମିତି ପିଡିଏସ୍ ହେରଫେର ହେଉଥିବା ବେଳେ ଏହାର ଭାଣ୍ଡାଫୋଡ଼ କରିଛନ୍ତି ଜଣେ ମହିଳା ସରପଞ୍ଚ।
ଦେଖିଲୁ ଆମେ ଗାଡ଼ି ଆସିଲା, ତାପରେ ଚାଉଳ ଆସିଛି ଗାଡ଼ିରେ, ଏଠି ଅନଲୋଡ଼ ହେଉଛି ଦେଖିଲୁ ବି। ଏଠି ଆମର ଯେଉଁ ପ୍ରାଇଭେଟ୍ ଦୋକାନୀ ଗୋଟେ ଭୂଷା ଦୋକାନୀ ଅଛି, ତା ନାଁ ହେଉଛି ସିଲୁ ହେଲା, ତା ଦୋକାନରେ ଅନଲୋଡ଼ ହେଉଥିଲା। ତ ଆମେ ଦେଖିକି ମାନେ ଗୋଟେ କନଫ୍ୟୁଜନ୍ ହେଇଗଲା। ଆଉ ରିପୋର୍ଟ ଆସିଥିଲା ଯେଉଁଟାକି ମାନେ ପ୍ରାୟ ପଞ୍ଚାୟତର ଚାଉଳ ସେ ଅନଲୋଡ଼ କରେ ହେଲା, ସେ ଗାଡ଼ିକୁ ଦେଖିକି ଆମର ଡାଉଟ୍ ହେଲା। ଆଉ ତାପରେ ଆମେ 2-4 ଦିନ ଅପେକ୍ଷା କଲା ପରେ ସେ ଚାଉଳର ଆଉ କିଛି ସନ୍ଧାନ ମିଳିଲା ନାହିଁ। ଅନଲୋଡ଼ ହେଇଛି ଜାଗାରେ ଆମେ ଦେଖିଛୁ, କିନ୍ତୁ ଚାଉଳର ଆଉ ଖୋଜ ଖବର ମିଳିଲା ନାହିଁ ବେଳକୁ ଆମେ ସରପଞ୍ଚ ଆଜ୍ଞାକୁ ଫୋନ୍ କରିକି, ଫୋନ୍ ଦ୍ୱାରା ଆମେ ଇଏ ସଂଯୋଗ କରିକି ମାନେ ପଚାରିଲୁ କି ଆଜ୍ଞା, ଆମର ଯେଉଁ ଚାଉଳଟା ଏଇଠି ଅନଲୋଡ଼ ହେଲା ଏଇ ଏତିକି ଦିନ, ଏତିକି ତାରିଖ ଦିନ, ତ ସେ ଚାଉଳଟା ଆପଣ ପଠେଇଥିଲେ କି? ସେ ତୁରନ୍ତ ମନା କରିଦେଲେ। ତାପରେ ଆମେ ଜଣେଇଲୁ କି ଆସନ୍ତୁ ତାହେଲେ ଦେଖିବା ଚାଉଳ କ'ଣ ପାଇଁ ଆସିଛି। ଆଉ
मैं सुसकेड़ा में देखा था गाड़ी को। सुसकेड़ा से उसके बाद में गाड़ी आया, यहाँ अनलोड हुआ। यहाँ जब अनलोड हो रहा था उस टाइम में मेरे गांववासी भी सब देखे। देखने के बाद में तो हम लोग में सब कुछ एक ही है कि ये तो हम लोग का पंचायत के चावल है, तो ये दुकान में कैसे अनलोड हुआ? गांव में देना चाहिए, गांव में नहीं देखे दुकान में अनलोड कैसे हुआ?
ଭିଜୁଆଲରେ ଦେଖାଯାଉଥିବା ଏହି ମହିଳା ହେଉଛନ୍ତି ଭୁତୁଡ଼ା ସରପଞ୍ଚ ବାସନ୍ତୀ ମୁଣ୍ଡା। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା ପରେ ଏହାର ସଦୁପଯୋଗ କରିଛନ୍ତି ବାସନ୍ତୀ। ଅଭିଯୋଗ ପାଇ ତୁରନ୍ତ ଚାଉଳ ଗଚ୍ଛିତ ଥିବା ଘରେ ରେଡ୍ ମାରିଥିଲେ ସରପଞ୍ଚ। ଆଉ ସତ ଧରାପଡ଼ିବା ପରେ ଲହୁଣୀପଡ଼ା ବିଡିଓ ଏବଂ ଥାନାକୁ ଖବର ଦେଇଥିଲେ। ଖବର ପାଇ ବିଡିଓ ଧନାଇ ଚରଣ ଟୁଡୁ ଓ ତହସିଲଦାର ଆଲୋକ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଚାଉଳ ଜବତ କରିବା ସହ ଘରକୁ ବି ସିଲ୍ କରିଛନ୍ତି। ସେପଟେ ଚାଉଳ ଥିବା ଘର ମାଲିକ କହିଛନ୍ତି, ରାସନ ଦୋକାନୀ ସିଲୁ କର ତାଙ୍କ ଘରେ ଆଣି ଚାଉଳ ରଖିଛନ୍ତି।
ରନ୍ତା ଲୋକମାନେ ମୋତେ ଚାଉଳ ଏଇଠି ପହଞ୍ଚିଛି ବୋଲି ଖବର ଦେଇଛନ୍ତି। ଆଉ ମୁଁ ଦେଖିଲା ବାଦରୁ ଏତେ ଚାଉଳ ଏଇଠି ଅଛି, ଆମେ ଦେଖିକି ଆଉ ଭାବିପାରୁନୁ ଯେ ଏତିକି ଚାଉଳ ଏଇଠି ପଡ଼ିଥିବ। ହେଇଯିବ ଆଜ୍ଞା 150 ବୋରା ଖଣ୍ଡେ। ମୁଁ ଏଇନା ବିଡ଼ିଓକୁ ଖବର କରିଦେଇଛି, ସେମାନେ ବିଡ଼ିଓ ଆସିଲା ପରେ କ'ଣ ଆକ୍ସନ୍ ନେଉଛି, ଏଇଠି କିଏ କିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ଭଲ ଭାବରେ ଦଣ୍ଡ ମିଳୁ, ଆଉ ସେଇଟା ମୁଁ ଚାହୁଁଛି। ଏଇ ରଖିଛନ୍ତି ସେଇ ଦୋକାନୀ ଗୋଟେ ସିଲୁ ନାମ କହିକିନା ଲୋକଟା ଅଛନ୍ତି, ତାଙ୍କର ସେଇ ଦୋକାନ ହେଲା ରଖିଛନ୍ତି।
ମୁଁ ତହସିଲଦାର ଲହୁଣୀପଡ଼ା, ସ୍ଥାନୀୟ ଭୁତୁଡ଼ାର ସରପଞ୍ଚଙ୍କ ଫୋନ୍ କଲ୍ ଦ୍ୱାରା ମୋତେ ଜଣାଇଥିଲେ କି ଯେ ଆମର ଖଣ୍ଡାଧାର ମାଇନ୍ସ ଭିତରେ ହାଟିଂ ଭିତରେ କିଛି ଚାଉଳ 2-3 ଦିନ ହେଲା ଆସିକି ଅଛି ସରକାରୀ ଚାଉଳ ବୋଲି। ତ ସେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ସେଠି ଦେଖିକିନା ଯାଆନ୍ତୁ କେମିତି ସବୁ ଏଇ ଜିନିଷ ହେଇଛି ବୋଲି। ତ ତାଙ୍କର ଅନୁରୋଧ କ୍ରମେ ଏବଂ ସବ୍ କଲେକ୍ଟରଙ୍କୁ ପଚାରିଲା ପରେ ମୁଁ ଆସିଥିଲି ଏଇ ଜାଗାକୁ ଦେଖିବା ପାଇଁ ବିଡ଼ିଓଙ୍କ ସହିତ। ତ ଦେଖିଲା ପରେ ଦେଖିଲି ଯେ ପାଖାପାଖି 60-70 ବସ୍ତା ଖଣ୍ଡେ ଚାଉଳ ଅଛି, ଯେଉଁଥିରେ କି ସରକାରୀ ଟ୍ୟାଗିଂ ବି ହେଇଛି। ତେଣୁ ଏଇ ତ ଏଇଟା ପ୍ରାଥମିକ ତଦନ୍ତ ତ ଜଣାପଡ଼ୁନି। ତ ଆମେ କାଲି ମୁଁ ମାର୍କେଟ ଇନ୍ସପେକ୍ଟରଙ୍କୁ ପଠେଇବି, ସେ ଡିଟେଲ୍ ଜାଣିଲା ପରେ କେଉଁଠୁ କେମିତି ଆସିଲେ ସେ ତା'ର ଡିଟେଲ୍ ତଥ୍ୟ ଦେଇପାରିବେ। ତ ବର୍ତ୍ତମାନ ପାଇଁ ଆମେ 60କୁ ବର୍ତ୍ତମାନ ଆମେ ସିଜ୍ କରିଛୁ ଏବଂ ଓଏମ୍ସିର ଅଣ୍ଡର ରଖିବୁ। କାଲି ମାର୍କେଟ ଇନ୍ସପେକ୍ଟର ଆସିଲେ ଡିଟେଲ୍ ତଦନ୍ତ କଲା ପରେ ଜଣାପଡ଼ିବ ଭବିଷ୍ୟତରେ କ'ଣ ହେବ।
ମୋତେ କହିଲେ ସିଲୁ ଭାଇ କି ତୁ ତ ରହୁନୁ ଘରେ, ଖାଲି ଅଛି ଘରଟା, 2-3 ଦିନ ପାଇଁ ଚାଉଳ ରଖିଦେବି, ତାପରେ ମୁଁ ଅଟେଇ ଦେବି କହିଲେ। ତ କହିପାରିବିନି, ମୁଁ ତ ପଳେଇଲି, ଘରକୁ ବି ଯାଇନି, କେତେ ଅଛି ମୁଁ ତ ବର୍ଷା କଲି। ଖାଲି ମୋତେ କହିଲେ କି ଚାଉଳ ରଖିବି ତୋ ଘରେ, ତୁ ତ ରହୁନୁ ଘରେ। ମୁଁ ସେପଟେ ଅନ୍ୟ ଘରେ ରୁହେ, ଘର ତ ଖାଲି ଅଛି, ରଖିଦିଏ ମୁଁ ଟିକେ କହିଲା ଚାଉଳ, ସେଇ ସରକାରୀ ଚାଉଳ ପଞ୍ଚାୟତ ଚାଉଳ ଗୁଡ଼ା ଅଛି। ଆଉ ମୋତେ ଏତିକି କହିଲା। ତାପରେ ମୁଁ କହିଲି ମୋ ଘରେ ତ ଚାବି ଫାବି ନାହିଁ, କିଛି ନାହିଁ। ହଉ ମୁଁ ବନେଇଦେବି, ଚାବି ଫାବି ସବୁ ବନେଇଦେଲା। ସେ ତାଲା ଲଗେଇକି ଚାବି ଫାବି ସବୁ ଧରିକିରି ପଳେଇଛି ସେ ନିଜେ।
ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏବେ ପ୍ରଶ୍ନ ଉଠିଛି, ଟନ୍ ଟନ୍ ପିଡିଏସ୍ ଚାଉଳ ହେରଫେର ପଛର ରିଙ୍ଗ ମାଷ୍ଟର କିଏ? ରାସନ ବ୍ୟବସାୟୀଙ୍କ ଗୋଦାମକୁ କିଏ ଯୋଗାଉଛି ସରକାରୀ ଚାଉଳ? ଏ ଚାଉଳ ଚୋରା କାରବାରରେ କେଉଁମାନେ ସମ୍ପୃକ୍ତ? ଏତେ ପରିମାଣର ଚାଉଳ ବାଟମାରଣା ହେଉଛି, ହେଲେ ଲହୁଣୀପଡ଼ା ବିଡିଓ କିମ୍ବା ଯୋଗାଣ ଅଧିକାରୀ ଜାଣିପାରୁନଥିଲେ କେମିତି? ତେବେ ଚାଉଳ ସ୍କାମରେ କାହାର ଭାଗ କେତେ ଥିଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ରଞ୍ଜିତ ବାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।